ଢେଙ୍କାନାଳ ହିନ୍ଦୋଳ ଅଞ୍ଚଳରେ ଲଜ୍ଜା। 7 ବର୍ଷର ନାବାଳିକାକୁ ବଳାତ୍କାର ପରେ ତାଳପତ୍ର ଘୋଡ଼େଇ ଅଭିଯୁକ୍ତ ଫେରାର। ସଂଜ୍ଞାହୀନ ଅବସ୍ଥାରେ ନାବାଳିକା ପଡ଼ିଥିବା ଖବର ପାଇ ପରିବାର ଲୋକ ଉଦ୍ଧାର କରିଛନ୍ତି। ଗୁରୁତର ନାବାଳିକାକୁ ପ୍ରଥମେ ହିନ୍ଦୋଳ ପରେ ଅନୁଗୁଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଖବର ପାଇ ହିନ୍ଦୋଳ ପୋଲିସ, ଜିଲ୍ଲା ସାଇଣ୍ଟିଫିକ୍ ଟିମ୍ ଏବଂ ଡଗ୍ ସ୍କ୍ୱାଡ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦୁର୍ବୃତ୍ତ ଫେରାର ରହିଛି। ଢେଙ୍କାନାଳ ପ୍ରତିନିଧି ରାଜଶ୍ରୀ ଶତପଥୀ ଅଧିକ ସୂଚନା ପାଇଁ ରହିଛନ୍ତି। ରାଜଶ୍ରୀ, ପୁଣି ଲଜ୍ଜା ଏବଂ ପୁଣି ଢେଙ୍କାନାଳ, ଜାଣିବାକୁ ଚାହିଁବୁ ଏ ପୁରା ଅଭିଯୋଗ କ'ଣ, ନାବାଳିକାଙ୍କ ଅବସ୍ଥା କ'ଣ?
ଦେଖନ୍ତୁ ପୂଜା, ଯାହା ଅଭିଯୋଗ ରହିଛି ଯେ ନାବାଳିକା ଜଣକ ହିନ୍ଦୋଳ ଅଞ୍ଚଳର ତାଳ ବଗିଚାକୁ ରହି ଯାଇଥିଲେ ତାଳ ଗୋଟେଇବା ପାଇଁ ଏବଂ କିଛି ସମୟ ପରେ ଯେତେବେଳେ ସେ ନ ଫେରିଲେ ଘରକୁ, ତ ଘର ଲୋକ ଖୋଜାଖୋଜି କରିଥିଲେ। ତେବେ ଦେଖିଲେ ଯେ ତାଳ ଯୋଉ ବଣ ରହିଛି, ସେ ତାଳ ବଣ ଭିତରେ ଗୋଟେ ଜାଗାରେ ଅଚେତ ଅବସ୍ଥାରେ ପଡିଛନ୍ତି 7 ବର୍ଷର ନାବାଳିକା ଜଣକ ଏବଂ ତାଙ୍କୁ କେହି ଦୁର୍ବୃତ୍ତ ବଳାତ୍କାର କରିବା ପରେ ତାଙ୍କୁ ତାଳପତ୍ର ଘୋଡାଇ ଦେଇ ସେଇ ଜାଗାରୁ ଫେରାର ହୋଇଯାଇଛି। ତ ଯେତେବେଳେ ନାବାଳିକା ଜଣଙ୍କୁ ସେଠାରୁ ଉଦ୍ଧାର କରାଗଲା ଏବଂ ପ୍ରଥମେ ହିନ୍ଦୋଳ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା, ଉପଖଣ୍ଡ ଚିକିତ୍ସାଳୟ, ତାପରେ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏବଂ ଖବର ପାଇ ହିନ୍ଦୋଳ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଡଗ୍ ସ୍କ୍ୱାଡ ମଧ୍ୟ ଯାଇଛି, ସାଇଣ୍ଟିଫିକ ଟିମ୍ ଏବଂ ଏସଡିପିଓ ନିଜେ ଅଛନ୍ତି ସେଠାରେ। ତେବେ ତନାଘନା ଏବଂ ତଦନ୍ତ ଜାରି ରହିଛି ଯେ ପ୍ରକୃତରେ ଦୁର୍ବୃତ୍ତ କିଏ ଏବଂ କେଉଁଭଳି ପରିସ୍ଥିତିରେ ନାବାଳିକାଙ୍କ ସହିତ ଏଭଳି ଦୁଷ୍କର୍ମ ଘଟାଇଛି, ତ ତାକୁ ମଧ୍ୟ ଖୋଜାଖୋଜି ଚାଲିଛି। ଏବଂ ଏସଡିପିଓଙ୍କ ଯାହା ପ୍ରତିକ୍ରିୟା ରହିଥିଲା ଯେ ଖୁବ ଶୀଘ୍ର ଯିଏ ରହିଛି ଅଭିଯୁକ୍ତ ତାକୁ ମଧ୍ୟ ପୋଲିସ ହେଫାଜତକୁ ନେବ ଏବଂ ତାକୁ ମଧ୍ୟ ପଚରାଉଚରା କରାଯିବ। ତେବେ ବର୍ତ୍ତମାନ ଯୋଉ ନାବାଳିକା ଜଣକ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି, ତାଙ୍କର ଅବସ୍ଥା ସ୍ଥିର ରହିଥିବା ଜଣାପଡିଛି। ପୂଜା।
ତେବେ ଅଭିଯୁକ୍ତ ଫେରାର ଯାହା କୁହାଯାଉଛି, ଏଥିରେ କ'ଣ ଜଣେ ନା ଏକାଧିକ କିଏ ସମ୍ପୃକ୍ତ ଥାଇପାରନ୍ତି ଏବଂ ତାଙ୍କ ବାବଦରେ ବି ପୋଲିସ ଏପର୍ଯ୍ୟନ୍ତ ତଦନ୍ତରୁ କିଛି ଜାଣିପାରୁଛି କି?
ଦେଖନ୍ତୁ ପୂଜା, ଯୋଉ ନାବାଳିକା ଜଣକ ଦୁଷ୍କର୍ମର ଶିକାର ହୋଇଛନ୍ତି, ତାଙ୍କୁ ପୋଲିସ ତାଙ୍କର ଅବସ୍ଥା ସ୍ଥିର ହେବା ପରେ ତାଙ୍କୁ ପୋଲିସ ପଚରା ଉଚରା କରିବ, ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯିବ। ନାବାଳିକା ଜଣକୁ ଅଧିକ ପଚରା ଉଚରା ପରେ ହିଁ ଜଣା ପଡିବ ଯେ ପ୍ରକୃତରେ ଦୁଷ୍କର୍ମରେ ଜଣେ ସାମିଲ ଥିଲା ବା ଏକାଧିକ ଲୋକ ସେଥିରେ ସାମିଲ ଥିଲେ। ତ ସେ ସମ୍ପର୍କରେ ଅଧିକ ନିଶ୍ଚିତ ଭାବରେ ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ। ପୂଜା।
ବହୁତ ବହୁତ ଧନ୍ୟବାଦ ରାଜଶ୍ରୀ, ଆପଣଙ୍କ ସମସ୍ତ ସୂଚନା ପାଇଁ।